ହ୍ୟାଲୋ, ଜୟ ଜଗନ୍ନାଥ। ବିନୟ ପୂଜା ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଦେଖିବା କେତେ ବଡ଼ ନାଗ ସାପ। ତ ଚାଲନ୍ତୁ।
ଖୋଲ। ହଁ, ଦେଖି ଖୋଲା ନା ରେ।
ତ ଦେଖନ୍ତୁ।
କଣ କରୁଛୁ ତାକୁ?
ରହିଥାଉଛି।
ଆଁ?
ଫଟୋ ଉଠିବ ତାକୁ ଥରେ।
ଡବା ଭିତରୁ କାଢ଼ିବନି।
ହୁଁ।
କାରଣ
କାଢ଼ିବନି, ବାହାରିବ ନାହିଁ।
କୋଳଥିଆ ନାଗ ପୁରା ଆଁ?
ମୋ କେତେ ବଡ଼ ହେଇଛି ନା, ଛାଡ଼ିଦବ ଖସିଯିବ ଦେଖିକି।
ଆସିବ, ବାହାରିବ।
ଆସିବନି କୁଆଡ଼େ?
ନାଇଁ, କୁଆଡ଼େ ଯିବନି, ମୁଁ ତାକୁ ଧରିଥିଲି ଯେ କିନ୍ତୁ ବାହାରିବ।
ଧରିଦବ କଣ ବୁସ୍କିନା ବାହାରିଯିବ।
ବାହାରିବ ତ ଆଉ।
ବାହାରିଲେ ପୁଣି ଧରିବ।
ନାଇଁ, ଯିବ ହେରି, କଥା ମାନ।
ନା, ଯିବନି କୁଆଡ଼େ। କୁଆଡ଼େ ଯିବନି, ଏଠି ତଳୁ ଧରିବ।
ଏଟା କାଢ଼ୁନ, କାଢ଼ିଲେ ତ ମଜା ଆଉ।
ଚାଲ।
ହଁ।
ଏ ଟେକ୍ନିକ୍ ଜଣାରେ। ବୋଲୁଛି ପଦ୍ମକଳା, ବଜଉଛି ବିନ୍, କରୁଛି ନାଗର ବିଷ ହରଣ।
ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ।
କାଲି କାଲି ବନମାଲି।
ସୀତା ପୟର ଗୋବିନ୍ଦ। ଆଉ ଜାନା ବାହାରିବ।
ଦେଖନ୍ତୁ ଭାଇ, କେତେ ବଡ଼ ସାପ, ନାଗ ସାପ।
ସାପ ଦେଖୁଛନ୍ତି ନା?
ଶହେ 4 ଫୁଟ 5 ଫୁଟ ଖଣ୍ଡ ହବ।
ଦେଖିଲ ମଉସା, କାଲି ଦିଟା ହେଇଥିଲା ସାପ। ହଁ, ତିରିଶ ଟଙ୍କା ଧରିଛନ୍ତି ସାପ। ଏଇନା ଧରୁଛନ୍ତି। ଆମ ଗାଁରେ ଗୋଟେ ଟୋକା ଗୋଟେ ଘର ଭିତରେ ଦିଟା ସାପ ପଡ଼ିଥିଲା, ନାଗ ଆଉ ଧାମଣା। ତାକୁ ଧରିଲା, 300 ଟଙ୍କା ନେଇଗଲା।
300 ଟଙ୍କା ଗୋଟେ ନେଇକିରି ଘରକୁ
ଘର ଭିତରେ ଧରିକି ଆଣୁଛି। ଜାଗର ପଇସ ଡାକିକି ନହେଲେ କ୍ଷତି କରିଦେବନି ସେମିତି। କାଲି ଜୋର ସାପ ଆଣିଥିଲା।
ଗୋଟେ ସାପ ଧରିଲେ କେତେ 200 300 ମିଳୁଛି?
ଆମର ସେମିତି ନାହିଁ।
ଯାହା ଦେଲା ଆଉ।
ତ ଫାଇନାଲି ଏବେ ସାପ ଡବା ଭିତରେ ରହିଲା।
ଆଁ?